1 କୋଟି 25 ଲକ୍ଷ ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ମହିଳାମାନେ ଜୁନ୍ ଠାରୁ ପାଇବେ 1000 ଟଙ୍କା। ଅନେକ ସରକାରୀ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ଦିଆଯାଉଛି। ଏବେ ପୁଣି ଥରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଜୁନ୍ ମାସରୁ 1000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲାଡଲି ବେହେନ ଯୋଜନା ଅଧୀନରେ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ଏହି ଯୋଜନାରେ 1.25 କୋଟିରୁ ଅଧିକ ମହିଳା ନିଜକୁ ପଞ୍ଜୀକୃତ କରିଛନ୍ତି। ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ଆରମ୍ଭ କରିଥିଲେ। ଗରିବ ଏବଂ ମଧ୍ୟବିତ୍ତ ମହିଳାଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା। ଏହି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ମହିଳାଙ୍କୁ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା ଭାବରେ ମାସକୁ 1000 ଟଙ୍କା ମିଳିବ। ଏହି ଟଙ୍କା ସିଧାସଳଖ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। Bureau report, NNS Odia.